କୋଲକାତା ପୋଲିସକୁ ନେଇ ସାମ୍ନାକୁ ଆସିଲା ସାଂଘାତିକ ସତ। ସଞ୍ଜୟ ଥିଲା କୋଲକାତା ପୋଲିସର ଗେହ୍ଲା ଜ୍ୱାଇଁ। ପୋଲିସ ନାଁରେ ଫୋନ୍, ଟି ସାର୍ଟ ସହ ବାଇକ୍ ବି ମିଳିଥିଲା ଯୌତୁକରେ। ସଞ୍ଜୟ ଚଢୁଥିବା ବାଇକ୍ ଥିଲା ପୋଲିସ କମିଶନରଙ୍କ ନାଁରେ। ଖାସ୍ ଲୋକ ବୋଲି ଜେଲରେ ଏବେ ବି ମିଳୁଛି ଭିଆଇପି ଚର୍ଚ୍ଚା। ଅପରାଧ କରି ବି ମଟନ ଚିକେନ ଖାଇ ଅଏସ କରୁଛି ଦୁଷ୍କର୍ମକାରୀ। ଦୁଷ୍କର୍ମକାରୀ ସଞ୍ଜୟର ସତ ଉଗାଳୁଛି ସିବିଆଇ। ହେଲେ କୋଲକାତା ପୋଲିସ ଏନେଇ ପୁରା ଚୁପ୍। ତେବେ ପ୍ରଥମରୁ କୋଲକାତା ପୋଲିସ ସହ ସଞ୍ଜୟର ମଧୁ ଚନ୍ଦ୍ରିକା ଚାଲିଥିବା ଚର୍ଚ୍ଚା ହେଉଥିବା ବେଳେ ବର୍ତ୍ତମାନର ଚାଞ୍ଚଲ୍ୟକର ତଥ୍ୟ ଏହାକୁ ସତ ବୋଲି ପ୍ରମାଣ କରିଛି। ମହିଳା ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ସିବିଆଇ ଜବତ କରିଥିବା 54 ପ୍ରମାଣ ଭିତରୁ ସଞ୍ଜୟ ବିରୁଦ୍ଧରେ ମିଳିଥିବା 40 ପ୍ରମାଣ ଗୋଟି ଗୋଟି କରି ସତ ଉଗାଳୁଛି ଯେମିତି। ସଞ୍ଜୟର ମୋବାଇଲ ଫୋନରୁ ମିଳିଛି ସାଂଘାତିକ ତଥ୍ୟ। ତେବେ ମୋବାଇଲ ପରେ ସଞ୍ଜୟର ବାଇକ୍ ମଧ୍ୟ ପୋଲିସ ସହ ସଞ୍ଜୟର ସମ୍ପର୍କକୁ ସିବିଆଇ ଆଗରେ ଖୋଲି ଦେଇଛି। କେମିତି ଖୁଲ୍ଲମ ଖୁଲା ଅପରାଧ ଘଟେଇବାରେ କୋଲକାତା ପୋଲିସର ସଞ୍ଜୟ ପଛରେ ହାତ ରହୁଥିଲା, ତାହା ସ୍ପଷ୍ଟ ହୋଇଛି। ସଞ୍ଜୟ ଚଲାଉଥିବା ବାଇକ୍ ରେଜିଷ୍ଟର୍ଡ ଥିଲା କୋଲକାତା ପୋଲିସ କମିଶନରଙ୍କ ନାଁରେ। ଏମିତିକି ହେଲମେଟ, ଟି ସାର୍ଟ ସହ ବାଇକ୍ ପଛରେ ଲେଖାଥିଲା କେପିର ଟ୍ୟାଗ। କେପିର ଅର୍ଥ କୋଲକାତା ପୋଲିସ, ଯାହା ପାଇଁ ଯେକୌଣସି ଏରିଆ ସହ ଚେକିଂକୁ ଡେଇଁ ସହଜରେ ଯାଇପାରୁଥିଲା ସଞ୍ଜୟ। ଏମିତିକି ଏସବୁର ଭୟ ଦେଖେଇ ସେ ମହିଳାମାନଙ୍କୁ ପ୍ରଲୋଭିତ ଓ ଭୟଭୀତ କରି ଶାରୀରିକ ସମ୍ପର୍କ ରଖୁଥିଲା। ତେବେ ସଞ୍ଜୟ ଫୋନରୁ କୋଲକାତା ପୋଲିସ ବିରୁଦ୍ଧରେ ଅନେକ ତଥ୍ୟ ଓ ରେକର୍ଡିଂ ହସ୍ତଗତ କରିଛି ସିବିଆଇ, ଯେଉଁଥିରେ ଆରୋପି ସଞ୍ଜୟର ପୋଲିସ ସହ ଥିବା ନିବିଡ଼ ସମ୍ପର୍କକୁ ବୟାନ କରୁଛି। ତେବେ ସଞ୍ଜୟ ଫୋନରୁ ଏକ ନମ୍ବର ମିଳିଛି, ଯାହା ଦିଦି ନାଁରେ ସେଭ୍ ଥିବାବେଳେ ରେକର୍ଡିଂ କିନ୍ତୁ କିଛି ଅଲଗା କଥା କହୁଛି। ରେକର୍ଡିଂରେ ସଞ୍ଜୟ ଅଶ୍ଳୀଳ କଥା ହେଉଥିବା ସହ ମହିଳା ଜଣକ ଏହାକୁ ଏଡ଼େଇବା ପାଇଁ ପ୍ରୟାସ କରୁଛନ୍ତି। ତେବେ ପ୍ରାଥମିକ କଥାବାର୍ତ୍ତାରୁ ଜଣାପଡ଼ୁଛି, ମହିଳା ଜଣକ ପୋଲିସ ବିଭାଗରେ ଚାକିରି କରନ୍ତି। ଏକଥାରୁ ସାବ୍ୟସ୍ତ ହୁଏ ଯେ ପୋଲିସକୁ ବି ସୈତାନ ସଞ୍ଜୟ ନିଜ ପକେଟରେ ରଖିଥିଲା। ପୋଲିସ କମିଶନରଙ୍କ ନାଁରେ ଥିବା ବାଇକ୍ ଚଲାଉଥିଲା ଆଉ କଥା କଥାରେ ପୋଲିସର ଧମକ ବି ଦେଉଥିଲା। ତେବେ କୋଲକାତାର ବହୁ ଥାନାରେ ତା ନାଁରେ ଅନେକ ସଙ୍ଗୀନ ମାମଲା ଥିଲେ ବି ପୋଲିସ କୌଣସି ଆକ୍ସନ ନେଉନଥିଲା। Bureau report, Odisha Bhaskar.